ଜଣେ ଯୁବତୀ ଆସିଥିଲେ ରାଜଧାନୀକୁ କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ନେଇ, କିନ୍ତୁ ତାଙ୍କ ସ୍ୱପ୍ନକୁ ଚୁରମାର କରିଦେଲେ ତିନି ଜହ୍ଲାଦ। ତାଙ୍କୁ ଥଣ୍ଡା ପାନୀୟରେ ନିଶା ଔଷଧ ଦେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ରାଜଧାନୀରୁ ଆସିଥିବା ବେଳେ ଗାୟିକା କରାଇବାକୁ ସ୍ୱପ୍ନ ଦେଖାଇ ପୀଡ଼ିତାଙ୍କୁ ନେଇ ଆସିଥିଲେ ଅଭିଯୁକ୍ତ ଚନ୍ଦନ। ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଭେଟାଇବାକୁ କହି ନେଇଯାଇଥିଲେ। ଗତ 10 ତାରିଖ ଦିନ ଅପରାହ୍ନ ସମୟରେ ଲଜକୁ ନେଇ ସେଠି ମୃଦୁ ପାନୀୟ ସହିତ ନିଶା ଦେଇ ଯୁବତୀଙ୍କ ସହ ଗଣଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ଏହାପରେ ଅଭିଯୁକ୍ତ ଚନ୍ଦନ ସମେତ ତାଙ୍କର ଦୁଇ ସହଯୋଗୀ ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ ଦାସ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ପରେ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ପୁରା ମାମଲାରେ ତଦନ୍ତ ଚାଲିଥିବା ସହିତ ଏଥିରେ ଆଉ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି।
ଆମର ଆଜ୍ଞା ଲାଇସେନ୍ସ ଅଛି, ଆମେ ତେଣୁକରି ରେକର୍ଡ଼ ମେଣ୍ଟେନ୍ କରି ରଖୁଛୁ। ତେଣୁକରି ତାପରେ ସେ ବାହାରେ ସେ କ'ଣ ହେଲା ଆମେ କହିପାରିବୁନି ଆଉଟ୍ ପରେ। ତେଣୁକରି ସେ ପୁଲିସ ଷ୍ଟାଫକୁ ଦେଇଥିଲେ କେସ୍, ସିଏ ଆସିଛନ୍ତି, ସେ ସବୁ ଡକୁମେଣ୍ଟ ନେଇଛନ୍ତି, ସବୁ ନେଇକି ତାଙ୍କୁ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଏଇଟା କେବେର ଘଟଣା?
10 ତାରିଖ।
ଆଜ୍ଞା, ଯେ ପୁରା ପ୍ରପର ମେଣ୍ଟେନ୍ ଅଛି ଯେ?
ଆଜ୍ଞା, ସେ ହଁ।
କେତେବେଳେ କ'ଣ ଆସିଥିଲେ ସେ? ବୟସ କେତେ ହବ, କେତେବେଳେ କ'ଣ ଆସିଥିଲେ?
ହେଇନି ତ ଆମ ଏଇଠି, ଆମେ କେମିତି ଜାଣିଲୁ? ଏ ତ କିଛି ହେଇନି ନା।
ଦୁଷ୍କର୍ମ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚନ୍ଦନ ପାଇକରାୟ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ପ୍ରକୃତରେ ଜଣେ ଯୁବତୀ ଅନେକ ସ୍ୱପ୍ନ ନେଇକି ଆସିଥିଲେ ଯେ କଣ୍ଠଶିଳ୍ପୀ ହେବେ, ରାଜଧାନୀକୁ ଆସିଥିଲେ, କିନ୍ତୁ ତାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଲେ ତିନି ଦୁର୍ବୃତ୍ତ, ଯେଉଁ ତିନି ଜଣ ପୋଲିସ କବ୍ଜାରେ ବର୍ତ୍ତମାନ ଅଛନ୍ତି। ପୋଲିସ ତ ଯଥେଷ୍ଟ ପ୍ରମାଣ ହାସଲ କରିଛି ହାତରେ, ତେବେ ପୋଲିସର ଆକ୍ସନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପୋଲିସ କଥା ଯଦି ଦେଖିବ ଯେ ମହିଳା ଥାନାରେ ଯେତେବେଳେ ମାମଲା ରୁଜୁ ହେଇଛି, ଅର୍ଥାତ୍ ଘଟଣା ଦିନ 10 ତାରିଖ ଦିନ ଦିନବେଳା ଦୁଷ୍କର୍ମର ଶିକାର ହେଇଛନ୍ତି ଯୁବତୀ ଜଣକ। ରାତି 12ଟା ସମୟରେ ଏ ନେଇକି ମହିଳା ଥାନାରେ ଅଭିଯୋଗ ହେବା ପରେ ମହିଳା ଥାନା ପୋଲିସ ଏକ ମାମଲା ରୁଜୁ କରିଛି ସଙ୍ଗୀନ ଦଫାରେ, ଯେମିତିକି ବିଏନ୍ଏସ୍ ଧାରା 70/2, ଯାହାକି ଗଣଦୁଷ୍କର୍ମ ଏବଂ ସେଇଭଳି ଭାବେ ମୃଦୁ ପାନୀୟରେ ନିଶା ଦେବା ଭଳି ସଙ୍ଗୀନ ଦଫା, ତା ସହିତ ତାଙ୍କୁ ଶାରୀରିକ ଭାବେ ଆଘାତ ଦେବା ଏବଂ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ଇଏ ସବୁ ସଙ୍ଗୀନ ଧାରାରେ ମାମଲା ରୁଜୁ କରିବା ସହିତ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଇଥିଲା। ତଦନ୍ତ କରିବା ପରେ ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ କରିଥିଲା ଏବଂ ଘଟଣାସ୍ଥଳରୁ ଅନେକ କିଛି ତଥ୍ୟ ପ୍ରମାଣ ପାଇବା ପରେ ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିକି ଗତକାଲି କୋର୍ଟ ଚାଲାଣ କରାଯାଇଛି। ତେବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଯେତେବେଳେ କରାଯାଇଛି, ପ୍ରାଥମିକ ପର୍ଯ୍ୟାୟରୁ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି। ଯେଉଁ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଆସିଥିବା ଇଏ ଅପରାଧ, ଅର୍ଥାତ୍ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ବୋଲି ପୋଲିସ ଜାଣିବାକୁ ପାଇବା ପରେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲଜ୍ରେ ଏ ଘଟଣାଟି ଘଟିଲା ସେଇ ଲଜ୍କୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। କାରଣ ସମ୍ପୃକ୍ତ ଲଜ୍ରେ ରେଜିଷ୍ଟର ଅଛି, କିନ୍ତୁ ସିସିଟିଭି ଅକାମୀ ହୋଇପଡ଼ିଥିଲା। କାହିଁକି ସିସିଟିଭି ଅକାମୀ ହୋଇପଡ଼ିଥିଲା, ସିସିଟିଭି କାହିଁକି ରେକର୍ଡ଼ ହେଉନାହିଁ? ଏବଂ କାରଣ ଯଦି ଆମେ ଦେଖିବା ଯେ ଯେଉଁଗୁଡ଼ିକ ବର୍ତ୍ତମାନ ଘରୋଇ ଅନୁସାରେ ଲଜ୍ ସିଷ୍ଟମ୍ କରିଛନ୍ତି, ଯେଉଁଗୁଡ଼ିକ ଓୟୋ ରୁମ୍ କରାଯାଇଛି, ସେଥିରେ ସିସିଟିଭି ବାଧ୍ୟତାମୂଳକ ଥିଲାବେଳେ କାହିଁକି ସିସିଟିଭି ଅଚଳ ହୋଇପଡ଼ିଥିଲା, ତାକୁ ନେଇକି ପୋଲିସ ତଦନ୍ତ କରୁଛି।
ଚନ୍ଦନ, ଲଜ୍ ଉପରକୁ ଆମେ ପରେ ଯିବା, ଆଲୋଚନା କରିବା, କିନ୍ତୁ ପ୍ରକୃତରେ ଏ ଯେଉଁ ଅପରାଧର ପୃଷ୍ଠଭୂମି କେମିତି ଥିଲା, କେମିତି ଯୁବତୀଙ୍କ ସହିତ ଅଭିଯୁକ୍ତ ଚନ୍ଦନ ତାର ସମ୍ପର୍କକୁ ବଢ଼େଇଥିଲା ଏବଂ କେମିତି ପ୍ଲଟ୍ ରଚନା କରିଥିଲା ଆଉ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଣିକି ହୋଟେଲ ପର୍ଯ୍ୟନ୍ତ ପହଞ୍ଚିଥିଲା?
ଦେଖନ୍ତୁ, ଜଣେ ଯୁବତୀ ଯେତେବେଳେ ଷ୍ଟ୍ରଗଲିଂ କରୁଛନ୍ତି, ଅର୍ଥାତ୍ ଯେତେବେଳେ ନିଜକୁ ନିଜର ପ୍ରତିଭା ଦେଖାଇବା ପାଇଁ ସିଏ ପ୍ଲାଟଫର୍ମ ଖୋଜୁଛନ୍ତି ଏବଂ ସିଙ୍ଗର ହେବାର ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ଗାୟିକା ହେବାର ସ୍ୱପ୍ନ ଦେଖୁଥିଲେ, ସେହି ସମୟରେ ଚନ୍ଦନ ହାତୀ ଗୋଟିଏ ଘରୋଇ ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ କାର୍ଯ୍ୟ କରୁଥିବା ବେଳେ ଅନେକ ଯେଉଁ ରହିଛି ଯିଏ ରହିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ସହିତ ସମ୍ପର୍କ ରହିଛି, ଯାହାଙ୍କ ସହିତ ସିଧାସଳଖ ଭାବେ ଫୋନ୍ରେ କଥା ହେଉଛି। କାରଣ ଜଣେ ଏକ ଘରୋଇ ପ୍ରତିଷ୍ଠିତ ଘରୋଇ ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ ଯେତେବେଳେ କାର୍ଯ୍ୟ କରୁଛି, ଅନେକ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ସହିତ ତାଙ୍କର ସମ୍ପର୍କ ରହିଥିବା ମଧ୍ୟ ଯୁବତୀଙ୍କୁ ସେ ଦେଖାଇଥିଲେ। ଏବଂ ଯୁବତୀ ମଧ୍ୟ ଯେତେବେଳେ ହୃଦବୋଧ କରିଥିଲେ ଯେ ଚନ୍ଦନଙ୍କର ସମ୍ପର୍କ ଅଛି ବୋଲି, ତା ପରବର୍ତ୍ତୀ ସମୟରେ ଚନ୍ଦନ ତାଙ୍କୁ ହେଲ୍ପ କରିପାରିବେ, ତାଙ୍କ କଥାରେ ରାଜି ହେଇଥିଲେ। ଏବଂ ଚନ୍ଦନ ଏଇ କଥା ଛଳରେ ଯୁବତୀଙ୍କୁ ଭୁବନେଶ୍ୱର ଡକାଇଥିଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଥିଲା ଅଲଗା, ଯେ ଯୁବତୀଙ୍କୁ କିଭଳି ଭାବେ ପାଶବିକ ଅତ୍ୟାଚାର କରିବେ ଯୁବତୀଙ୍କ ଉପରେ ଏବଂ ପୁରା ଯୋଜନାବଦ୍ଧ ଭାବେ ଯୁବତୀଙ୍କୁ ଆଣିକି ଏଠି ଲଜକୁ ଆଣିଥିଲେ, ଯେଉଁଠିକି ତାଙ୍କୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା କରାଇବେ। 20ଟି ମ୍ୟୁଜିକ୍ ଯେଉଁ ରହିଛି ଇଏ ଭିଡ଼ିଓ ରିଲିଜ୍ କରାହେବ, ଯେଉଁଥିରେ ସେ ଗୀତ ଗାଇବେ ଏବଂ ଆକ୍ଟିଂ ମଧ୍ୟ କରିବେ ବୋଲିକି ତାଙ୍କୁ ସ୍ୱପ୍ନ ଦେଖାଇଥିଲେ, ଯେଉଁଥିରେ ସେ ରାଜି ହେଇକି ଲଜ୍କୁ ଆସିଥିଲେ। ତା ପରବର୍ତ୍ତୀ ଘଟଣା ହେଲା ଯେ ମୃଦୁ ପାନୀୟରେ ତାଙ୍କୁ ନିଶା ଦିଆଯାଇଥିଲା। ମୃଦୁ ପାନୀୟରେ ନିଶା ଦେବା ପରେ ଇଏ ଘଟଣା ତାଙ୍କ ଅଗୋଚରରେ ଯୁବତୀଙ୍କର ଘଟେଇଥିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ଯୁବତୀ ଯେତେବେଳେ ହୋସରେ ଆସିଥିଲେ, ତା ପରବର୍ତ୍ତୀ ସମୟରେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବା ପରେ ତାଙ୍କୁ ମାଡ଼ ମରାଯାଇଥିଲା। ଏହାକୁ ନେଇକି କାହା ଆଗରେ ପାଟି ଫିଟେ ନ ଫିଟେଇବା ପାଇଁ ଚନ୍ଦନ ତାଗିଦ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗଙ୍କ ସହଯୋଗ ନେଇକି ସେ ମେଡ଼ିକାଲ ଯାଇଥିଲେ।
ନିଶ୍ଚିତ ଭାବରେ ଚନ୍ଦନ, ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।